ଆଁ କର, ଆଁ କର, ପାଟି ଦେଖା, ଓଠ ଦେଖା। ହେଲା।
ଦେଖା, ଦେଖା, ଦେଖା। ଦେଖା।
କରୁଛୁ କେମିତି?
ଏ ସବୁ ସେ ଜାଣିଛି, ତମେ ତାକୁ କଣ ଭାବିଛ କି? ଦେଖା, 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 ମୁଁ ଦେଖା କେମିତି ଦେଖାଯାଉଛି। ଖୋଲେ, ଖୋଲେ। ତାକୁ ଭାବିଛ କ'ଣ? ସେ ସବୁ ଜାଣିଛି, ତାକୁ ସବୁ ବିଦ୍ୟା ଜଣା। ସେଟା ଓଠରେ ଲଗାନ୍ତି ବ୍ଲସର, ସେ ଧରି ଦଉଛି, ଗାଲରେ ଘଷି ଦଉଛି।
ଭୂତ। ଭୂତ। ସେ କଣ ଖାଇଲୁ?
Chocolate, chocolate.
Chocolate.
Chocolate. Nandankanan ହାତୀ ଦେଖିଲୁ?
ତୁ ଆଜି ଗାଁକୁ ପଳେଇବୁ?
ଓ ହଁ।
ଗାଁକୁ ପଳେଇବୁ?
ଆଜି ଗାଁକୁ ପଳେଇବୁ ଭାଇଆ? ଆଜି ଗାଁକୁ ପଳେଇବୁ ଭାଇଆ? ଆଜି ଗାଁକୁ ପଳେଇବୁ? ଆଜି ଗାଁକୁ ଯିବୁଟି? ମାମା ଆଉ ବାପା ଯିବେ, ତୁ ଯିବୁ।
ମନ ଦୁଃଖ ହେଇଗଲା ଗାଁକୁ ଆଜି ଯିବା ପାଇଁ।
ଦେଖା, ଭଲସେ ଲଗେଇ ଦଉଛି।
ମାମା ଗଲେ ଦେଖି ଆସିବୁ, ବାପା ମତେ। ତ morning friends, very very good morning. ତ ଏଠି ଦେଖନ୍ତୁ, ସେପଟେ ଜୋଜୋ ସହିତ ମସ୍ତି ହେଇଗଲା। ତ ଏପଟରେ ମୁଁ ବ୍ରେକଫାଷ୍ଟ ବନେଇ ନେଉଛି। ସକାଳେ ଚକୁଳି ଆଉ କ୍ଷୀର ବସେଇ ନେଇଛି, ଭାତ ପାଣି ବି ବସେଇ ଦେଇଛି, କାହିଁକିନା ଭାତ ଜଲ୍ଦି ହେବାର ଅଛି। ତାପରେ ଚକୁଳି ସହିତ ଖାଇବା ପାଇଁକା ଆଳୁ ଭଜା, ଯିଏ ଯାହା ଖାଇବ, କ୍ଷୀର ସହିତ ହଉ କି ଆଳୁ ଭଜା ସହିତ, ଯିଏ ଯେମିତି ଖାଇବ। ତ ଆଳୁ ଭଜା ସହିତ ଚକୁଳିଟା ମୁଁ ଚକୁଳି କରି ମାନେ ଗୋଟେ ଥର ତା ଭିତରେ ଆଳୁ ଭଜା କରି, ମୋର ଭାରି ଫେଭରେଟ୍। ତ ଆଳୁ ଭଜାରେ ପୂର୍ବରୁ, ଆଳୁ ଭଜା କରିବା ପୂର୍ବରୁ ସେଇ କଡ଼େଇରେ ମୁଁ ଇପି ବନେଇ ସାରିଲିଣି। ଇପି ବନେଇକିରି କୁହୁ, ପିହୁ ଆଉ ଜୋଜୋ ଖାଇସାରିଲେଣି। ତ ତାପରେ ମୁଁ ସେଥିରୁ କାଢ଼ିକିରି ଆଳୁ ଭଜା ବନଉଛି, ବନେଇ ଦେଇଛି। ତ ମୁଁ ସେପଟେ ପିଠା କରୁଛି, ଏମାନଙ୍କୁ ଗୋଟେ ଗୋଟେ କରିକି ଦେଉଛି, ଖାଇବେ। ଏମାନେ ଆଜି ପଳେଇବେ, ଲାଷ୍ଟ ଡେ ଏମାନଙ୍କର ଆଜି ଏଠି। ଜୋଜୋ ସହିତ ଭରପୁର ମସ୍ତି ଆଜି କୁହୁ କରିଦେବ। କ୍ଲାସ୍ କରୁଛି, ତା ଭିତରେ ଯେତେବେଳେ 15 ମିନିଟ୍ର ବ୍ରେକ୍ ହେଇଯାଉଛି, ସେତେବେଳେ ଆସିକି ଟିକେ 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 ଖେଳି ଦେଇକିରି ଯାଉଛି। ଆଉ ଦେଖନ୍ତୁ, ଇଏ ଲାଗିଲେ ମାନେ ସେ ତାର କାନ୍ଦୁଛି ତାକୁ ଭିଡ଼ି ଆଣିଲା ବେଳକୁ। ତ ସମସ୍ତେ ଆଜି ପୁରା ଦିନଟାକୁ ଭରପୁର ଭରପୁର ମଜାମସ୍ତି କରିବାର ଇରାଦା ରଖିଛୁ। ପିଠା ଖାଇବୁନୁ? ତାକୁ ନ ଉଠେଇ ଦେବେ ସେଇଠି ହବ ନା, ତାକୁ ଉଠେଇବେ।
ଡାକିଲାନି ମା ମା।
ମାମା ଦିଦି ବାଡ଼େଇଲା, କୁ କଣ୍ଢେଇ ବାଡ଼େଇଲା କହିଦେ। ଖାଇବନି, କାଢୁଛି ନା। କୁ ଦିଦି ଆଇଲା, ଦେଖିବ ମଜା। ଜେଜେ ସାରେ ଗାଧଉଛନ୍ତି।
ପାଣି ଚଲେଇଲେ କହିବେ ପାଣି ଚଲାଉଛ। ତୁ କଣ କରିବୁନୁ?
ଖାଇଲା ମାଡ଼ ଜମେଇକି ଜମେଇକିରି ମାଡ଼ ଖାଇଲା।
ମୁଁ କରୁନି କି ମୁଁ କରିବି।
ଆଉ ଛାଡ଼ିଦଉନୁ କବାଟ, କବାଟ ବନ୍ଦ କରି ଛାଡ଼ିଦଉନୁ। ତ ଏପଟରେ ମୁଁ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକାଇ ଚଲେଇ ଦେଉଛି, ମାନେ ମେନଲି ପିହୁର ଆଉ ଜୋଜୋର ରହିଯିବ। ସଫା କରିକି ତା ମାମା ହାତରେ ଆଜି ହିଁ ଦେଇଦେବାର ପ୍ଲାନ୍ ରଖିଛି ମୁଁ। ଶୁଖେଇ ସାଖେଇକି ସବୁ ଧରେଇଦେବି। ରହିଗଲେ ବହୁତ ହଇରାଣ ପଛରେ, ଆଉ ବାପା ବି ଏତେ ଜିନିଷ ଗଲାବେଳକୁ ନେଉଛନ୍ତି, ତ ଆଙ୍କ ଡ୍ରେସ୍ ଗୁଡ଼ା ରହିଲେ ହଇରାଣ ହେଇଯିବେ। ତ ମେସିନ୍ ଚାଲିଛି, ପ୍ଲସ୍ ଏପଟରେ ମୋର ୱାସିଂ ମେସିନ୍ ପୁରା ଡଷ୍ଟ ହେଇଯାଇଥିଲା, ବହୁତ ଖାଲି ଡଷ୍ଟ ଗଦା ହେଇଯାଉଛି କେଉଁଠୁ। ତ ସେଇଟାକୁ ମୁଁ ଗୋଟେ ଓଦା କପଡ଼ା କରିକିରି ପୋଛି ଦେଉଛି, ନହେଲେ ନା କପଡ଼ା ସଫା କଲାବେଳକୁ ଅସନା ଅସନା ଲାଗୁଛି, ଉପରେ ପୁରା ଧୂଳି ଗଦା ହେଇଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ତ ଏଠି ଦେଖନ୍ତୁ, ମୁଁ ଲଞ୍ଚ ବନେଇବା ପାଇଁ ଆସିଗଲି। ଆଜି ବହୁତ କାମ, ବହୁତ କାମ। ତା ସହିତ ୟାଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି, କାହିଁକିନା ଏମାନେ ପଳେଇବେ। ତ ସେଥିପାଇଁକା ପ୍ଲାନିଂ କରିଥିଲି ଜଲ୍ଦି ଜଲ୍ଦି ରୋଷେଇ କରିବି। ତ ଚାଲିଛି ସେମିତି ରୋଷେଇବାସ। ତ କ'ଣ କରୁଛି ଆଜି? ଭାତ, ଡାଲି, ଆଉ ଏଠି ମୁଁ ଆଳୁକୁ ଏମିତି ଭାଜି ନେଇଯାଉଛି। ଏଇଟା ଆଳୁ ବାଇଗଣର ରସା ଟାଇପ୍ର କରିବି, କାହିଁକିନା ଆଜି ଭିଣେଇ କହିଲେ ଆଇଁଷ ଖାଇବି, ଆଇଁଷ ଖାଇବି। ଆଜି ଶନିବାର ଥିଲା। ଶନିବାର ବ୍ଲଗ୍ଟା ମୋର ଯାଉ ଯାଉ ସାୟଦ କେଉଁଦିନ ଠିକ୍ ଜାଣିନି।
ତ ଶନିବାର ଥିଲା, ଭାବିଲି କ'ଣ ଗୋଟେ କଲେ ତାଙ୍କୁ ଭଲ ଲାଗିବ। ତ ସେଥିପାଇଁକା ମୁଁ ଆଳୁ ଲମ୍ବା ଲମ୍ବାରେ କାଟି, ବାଇଗଣ ଲମ୍ବା ଲମ୍ବାରେ କାଟିକିରି, ସୋରିଷ ବଟା ଦେଇକିରି ରସା ଟାଇପ୍ର କଲେ ତାଙ୍କୁ ଭଲ ଲାଗିବ। ବଟା ବଟି ତରକାରୀ ତାଙ୍କୁ ଭଲ ଲାଗେ। ତ ଆଳୁ ଉପରେ କଷା କଷି ମସଲା ଦେଇ ଦେଇକିରି ତଳେ ମୁଁ ବାଇଗଣ କାଟି ନେଉଛି, କାହିଁକିନା ବାଇଗଣଟା ପଛରେ ପକେଇବି, ସେଥିପାଇଁକା ମୁଁ କାଟି ନେଇଯାଉଛି। ତ ଏଇ ତରକାରୀଟା ତାଙ୍କୁ ବହୁତ ହି ଭଲ ଲାଗିଲା। ଆଇଁଷ ଆଇଁଷ ହେଉଥିଲେ, କିନ୍ତୁ ଏଇ ତରକାରୀରେ ପୁରା ଖୁସିରେ ଖାଇଦେଲେ, ପୁରା ଖୁସି ହେଇଗଲେ। ରେଜିନୁ, ତୁ ବା ଥଣ୍ଡା ଧରିଥିଲା, ଅଳ୍ପ ଗାଧଉଥିଲୁ। ଅଳ୍ପ କି ଗାଧେଇବ? ବହୁତ ହିଁ ଗାଧେଇବୁ ନା କ'ଣ? ଓ ଅଳ୍ପ ଗାଧେଇ ଆସିଲା, ସେଗୁଡ଼ା ସବୁ ଭଲ କଥା ନୁହଁ।
ମୋ ବେକ, ମୋ ତଣ୍ଟି କଣ ହେଇଗଲା।
କହୁଛି କହୁଛି କହୁଛି, ଅଳ୍ପ ଗାଧେଇବ କିଏ? ସେଗୁଡ଼ା ସବୁ ଭଲ କଥା ନୁହେଁ, ଅଳ୍ପ ଗାଧେଇବିନି। ହଁ, 2 ଘଣ୍ଟା ନହେଲେ ସେଇଟା କ'ଣ ଗାଧୁଆରେ ଯିବ? ଲୋ ମା ଲୋ, ଜୋଜो ସାର୍ ନଙ୍ଗୁ ଅଛନ୍ତି ଲୋ, ମୁଁ ଦେଖେଇଦେଲି। ମିନିଟ୍ ଭିତରେ ଗାଧୁଆ, ଲାଟ୍ରିନ୍, ବ୍ରସ୍ ତାଙ୍କର ସବୁ ସରିଥିବ। ସିଏ କ'ଣ ତୋ ପରିକା? ସେ କ'ଣ ତୋ ପରିକା? ହଁ।
ଭଲ ତୁ ସୁତୁରା ହେଇଯାଉନୁ।
ଦେଖନ୍ତୁ କେମିତି ବାଡ଼ିଆ ପିଟା। ମୁଁ ଟିକେ ଦେଖେଇଦେଲି ଜିନ୍ଦେଇ ଆଉ ପଭାଇଙ୍କ ବାଡ଼ିଆ ପିଟା। ଘରକୁ ଏବେ ପ୍ଲିଜ୍ ଆପଣମାନେ ଇଗ୍ନୋର କରିଦେବେ। ମେସି ତ ହେଇଛି, ମେସି ମେସି ହବ। ଏବେ କହିଲା ମୁଁ ଗାଧେଇବିନି, ଯାଉଛି ଅଳ୍ପ ଗାଧେଇକି ଆସିବି। ବାଥରୁମ୍ ଯାଇକିରି କହୁଛି ଗାଧେଇବିନି। ଆମ ଗାଁ ପାଣି ଭଲ ନୁହେଁ, ସତ କଥା ଶ୍ରୀନୁ କହିଲେ। ଶ୍ରୀନୁ ଯେମିତି କହିଲେ କି ନା ସେପଟ ସାଇଡ଼୍ ପାଣି ଭଲ ନୁହେଁ, ସତ କଥା। ମାନେ ଜିନ୍ଦେଇ କହିବ ମାନେ କେତେ ଖରାପ, ମାନେ ସେ ଏତେ ରାଗେ, ଏତେ ରାଗେ ନା ଜିନ୍ଦେଇ? ମାନେ ସେ ଏତେ ରାଗେ, ସତରେ ସେ ବହୁତ ରାଗେ ଯେ ସେପଟ ସାଇଡ଼୍ ପାଣି ଭଲ ନୁହେଁ ବୋଲି ତାର ସବୁବେଳେ କମ୍ପ୍ଲେନ୍, ତାର ସବୁବେଳେ କମ୍ପ୍ଲେନ୍ ଯେ ପାଣି ଭଲ ନୁହଁ, ଏ ଗାଁରେ ସବୁ ପ୍ରୋବ୍ଲେମ୍। ସତରେ ଆମ ଗାଁରେ ବହୁତ ବହୁତ ପ୍ରୋବ୍ଲେମ୍। ଲୁଣି ପାଣି ତ ବାଡ଼ିରେ ଯେଉଁ ଟ୍ୟୁବୱେଲ୍ ଯାହା ଖୋଳିବ ସେଇଟା ଲୁଣି ବାହାରିବ। ତାପରେ ଦାଣ୍ଡରେ ଯେଉଁ ଟ୍ୟୁବୱେଲ୍, ସେଠିକି ଖରାରେ ଯାଇକିରି ଆଣିବାକୁ ପଡ଼ିବ। ସେଠି ଖରାରେ ସେ ବି ସେତେଟା ଭଲ ନୁହେଁ, ସେ ସେଇ ଖାରିଆ ଖାଲି ଚଳିଲା ଭଳିଆ। ଯେଉଁ ସରକାରୀ ଟ୍ୟୁବୱେଲ୍ଟା, ସରକାରୀ ଟ୍ୟୁବୱେଲ୍ ଯିବ, ଲାଇନ୍ ଲଗେଇବ, ଖରା ଠିଆ ହେବ, ପାଣି ଆଣିବ, ସେ ସେଇ ଖାରିଆ ପାଣି। କିନ୍ତୁ ଏମିତି ଆଉ ଆମ ଗାଁକୁ ଟିକେ ଟ୍ୟାପ୍ ଫ୍ୟାପ୍ କନେକ୍ସନ୍ ହେଇଗଲେ, ଯିଏ ବି ଦେଖୁଥିବେ, ଯିଏ ବି ଶୁଣୁଥିବେ, ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ। ଆମ ଗାଁକୁ ଟିକେ ଟ୍ୟାପ୍ ପାଣି କନେକ୍ସନ୍ ହେଇଗଲେ ବହୁତ ଭଲ ହୁଅନ୍ତା ନା ବାବାଇ? ଏସବୁ ସୁବିଧା ହେଲେ ଆମେମାନେ ବି ଗାଁକୁ ଯାଆନ୍ତୁ, ରହନ୍ତୁ। ଟ୍ୟାପ୍ ପାଣି କନେକ୍ସନ୍ ଆମର ସେଠି ନାହିଁ, ମାନେ ଆମର ଯେଉଁ ଉପର ସାହିଟା, ଅନ୍ୟ ଆଡ଼େ ଥିବ। ବହୁତ ଜଣ ଆମ ଗାଁରୁ ଦେଖୁଛନ୍ତି, ସେ କହୁଛନ୍ତି କ'ଣ ନାହିଁ, ତାଙ୍କ ସେପଟ ସାଇଡ଼୍ରେ ଥିବ କିନ୍ତୁ ଆମ ସାଇଡ଼୍ରେ ନାହିଁ। ଆମ ଯେଉଁ ସାହିଟା, ଉପର ସାହିଟା, ମାନେ ବନ୍ଧ ସାହି, ସେ ବନ୍ଧ ସାହି ଉପରେ ଟ୍ୟାପ୍ କନେକ୍ସନ୍ ହେଇପାରୁନି। ତ ଯିଏ ବି ଦେଖୁଛନ୍ତି, ଆମ ଗାଁରେ ଟିକେ ସୁବିଧା କରିଦିଅନ୍ତୁ ଆମ ଜିନ୍ଦେଇ ପାଇଁ ସ୍ପେଶାଲି। ଆମ ଜିନ୍ଦେଇ ପାଣିରେ ଚାବୁର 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 ଧୋଇ ଦେଇ ହେବ, ତା ପାଇଁ ସ୍ପେଶାଲି ହେଇଯାଉ। ସେ ଭାରି ଦୁଃଖ ପାଉଛି, ତ ସେଥିପାଇଁ ତାର ସେଠି ଏଠି ପାଣି ପାଇଲେ ସେ ଭଲସେ ଗାଧେଇବ, ଧୋଇଧାଇ ହେବ, ପରିଷ୍କାର ପରିଚ୍ଛନ୍ନ ହେବ, ଏମିତି ସବୁ ହେବ। ତ ମୁଁ ପିମ୍ପୁଲ ଏଯାକେ ଭଲ ହେଇନି। 3 ଦିନ ଟିକେ ଭଲ ପାଣିର ମଜା ଉଠେଇଦେବା, ସେ କହୁଛି ମିଠା ପାଣିଟା, ଭଲ ପାଣିଟା। ନହେଲେ ସିଏ ଆମ ତିନି ଭଉଣୀଙ୍କ ଭିତରେ ବେଶୀ ଷ୍ଟାଇଲ୍ ମାରେ। ଆଗରୁ ବାହା ହେବା ପୂର୍ବରୁ ସେ ବହୁତ ଷ୍ଟାଇଲ୍ ମାରେ। ସେ ଏତେ ଷ୍ଟାଇଲ୍ ମାରେ, ମାନେ କହିବାର ନାହିଁ। ବବାଇ, ତମେ ଦେଖିଛ? ସେ ଫଟୋ ଫଟୋ ଦେଖିଥିବେ, କିନ୍ତୁ ସେ ଏତେ ହିଲ୍ ନ ପିନ୍ଧିଲେ, ଯେମିତି ନିଜେ କହନ୍ତା ଦେଖ, ସେ ଏତେ ହିଲ୍ ନ ପିନ୍ଧିଲେ ସେ ଯିବନି। ସେ I liner, mascara ନିଶ୍ଚୟ ଲଗେଇବ ଡେଲି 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 ଡେଲି। ଆମେ କ'ଣ ପାଟି ଫାଟି ଲଗାଉଛୁ, ସିଏ କିନ୍ତୁ ଡେଲି ଲଗେଇବ। ମୁଁ ହେଲେ ଏତେ ବେଶୀ ହୁଏ ନା, ସିଏ ସବୁଠୁ ବେଶୀ ଷ୍ଟାଇଲ୍ ମାରେ। କିନ୍ତୁ ସିଏ ତାର ଏବେ ସେଇ ଗାଁ ପାଇଁକା ହିଁ କିଛି ଷ୍ଟାଇଲ୍ ମାରୁନି, ଗାଁ ପାଇଁକା, ତାପରେ ସଂସାର, ତାପରେ ଏମିତି ଆଉ। ଆଗ କିନ୍ତୁ ଗାଁ ପାଇଁକା ମେନ୍ ହେଲା ପାଣି ପ୍ରୋବ୍ଲେମ୍, ସେଥିପାଇଁକା ସେ ସବୁରେ ପଛଉଛି। ପାଣି ରହିଲେ ସେ ସବୁ କରିବ, କହିବ ହେଲା ପାଣି ତ ଭଲ ନାହିଁ, ଆଉ କ'ଣ କରିବା। ତ ଏମିତି ଆଉ ମୋ ଡାଲି ଫାଲି ଆଡ଼େ ଉତୁରି ପଡ଼। ସମସ୍ତେ ଆଜି ଡାଇନିଂ ଟେବୁଲ୍ ଛାଡ଼ିକିରି ତଳେ ବସି ପଡ଼ିଛନ୍ତି। ଆଜି ଲାଷ୍ଟ ଡେ ଏମାନଙ୍କ ସାଙ୍ଗରେ ଲଞ୍ଚ। ମିଶି ମାସିକିରି ସବୁ ତଳେ ବସି ପଡ଼ିଲେ। ସେପଟେ କୁହୁ ଜୋଜୋ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ଏପଟେ ଖାଇବା ପର୍ବ ଷ୍ଟାର୍ଟ ହେଇଗଲାଣି। ଯେମିତି ଭାତ ଦେଉଛି। ବର୍ଷା ମ୍ୟାଡ଼ାମ୍ ଏବେ କଲେଜରୁ ଆସିଲେ, ଆସିଲେ ଘଣ୍ଟେ ହେଲାଣି। ସାର୍ ଉଠିଲେ ମାନେ ତାଙ୍କ ଗାଡ଼ି ଚାଲିବ ଖାଲିଟାରେ। ଶୋଇକି ଉଠିଲେ ଗାଡ଼ି ଚାଲିଲା।
ଆସ ଆସ, କିଏ ଯିବା ଆଜି? ବୁଲି ଦେଇ ଯିବା ପଳେଇ।
ତୁ ଯିବୁ ବୁଲିବାକୁ? ଯା, ଇଏ ଯିବ ବୁଲିବାକୁ ବା। ଏ ଆଉ କିଏ ଯିବ? ତମେ ଯିବ ଯଦି ଯାଅ।
ଯିବୁ। ବର୍ଷା ଯିବୁ।
ମୋର କାମ ଦାମ ଅଛି।
ଆଚ୍ଛା।
ଯାଅ, ଶେଷ ବୁଲାବୁଲି ଦେଇକି ଆସ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଶେଷ ବୁଲା।
ଭୁବନେଶ୍ୱର।
ଗଲ ଜଲ୍ଦି, ମୋ କବାଟ ବନ୍ଦ, ମୋ କାମ ଅଛି। ମତେ ଲଗା, ମତେ ଲଗା।
ଏଇଠି ଲଗେଇଦେ, ଲଗେଇଦେ।
ହେଲେ ସେଇଠି ଉପରେ।
ଉପରେ, ଉପରେ।
ଆଉ ଏଇଟା ଲଗେଇଦେଲୁ।
ଏ ଆଉ
ଏଇଟା ରଖିଦିଅ ମମିକୁ। କୋଉଠି ଲଗାନ୍ତି? କୋଉଠି ଲଗାନ୍ତି ଏଇଟା? କୋଉଠି ଲଗାନ୍ତି? କରୁଛି ସବୁ ଲୁଟିବାରେ ବସିଛି। ଗାଁକୁ ଯିବା ପୂର୍ବରୁ ଜବରଦସ୍ତି ମୋଠୁ ଛଡ଼େଇ ଛଡ଼େଇକି ନେଇଯାଉଛି ଜବରଦସ୍ତି। ଆଜି ଦେଖନ୍ତୁ, ମୋ ମଙ୍ଗଳସୂତ୍ର କୋଉଠି ଛଡ଼େଇ ନେଇଯାଉଛି। ତା ବେକକୁ ଦେଖା, କୋଉ ମଙ୍ଗଳସୂତ୍ର ସମସ୍ତେ ଦେଖନ୍ତୁ। ସମସ୍ତେ କହିବେ କେମିତି ଏଟା, ପୁଣି ପଚାରିବେ। ଦେଖେଇ ଜିନ୍ଦେଇ ଭଲସେ ସେଇଟା ଦେଖନ୍ତୁ, ତା ବେକକୁ ଅନାବି କଣଟା ପକେଇଛି। ଏଇଟା ମୁଁ ଆଣିଥିଲି ମିଶୋରୁ। ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ମିଶୋରୁ। ସେ ଦେଖିଦେଇଛି। ଏଇଟା ଉଲ୍ଟା କରୁଛି ବେ, ଠିକ୍ ସେ ପକଉନୁ।
ପକେଇବା ଠିକ୍ ସେ।
ତ ଏଇଟା କ'ଣ କରୁଛି? ଜବରଦସ୍ତି କହୁଛି। ଦେଖ ଦେଖ, କ'ଣ କଲାଣି, ଖାଇଦେଲାଣି ସିଆଡ଼େ। ଜବରଦସ୍ତି କହୁଛି, ମୁଁ ଏଇଟା ନେବି, ତୋର ନେଇଯିବି। ସେ ନେଇଯିବ କହିଲା ଯେମିତି, ମୁଁ ଛାନିଆ ହେଇକି ଅର୍ଡ଼ର ବି କରିସାରିଲିଣି ଆଉ ଗୋଟେ। ମୋର ଏଇଟା ଏତେ ଫେଭରେଟ୍, ସେ ଦେଖିଦେଲା। ଏଇଟା ବହୁତ ଶସ୍ତାରେ, 120 ଟଙ୍କା, ବଢ଼ିଆଟା। ଆଉ ଏଠି ଚୁଡ଼ି ଫୁଡ଼ି ଧରିଛି, କହୁଛି ତୋର ପିନ୍ଧି ସାରିଲୁ, ମୁଁ ନେଇଯିବି ସବୁ ତୋର। ଧରିଲା, ଲାଷ୍ଟ ଗଲା ଦିନକୁ ସେ ଏଇଆ କରିବ, ଧରିବ ସବୁ, କହିବ ମୁଁ ତୋର ସବୁ ନେଇ ନେଇକି ଯିବି।
ଏଇ ଖାଇଲା, ଖାଇଲା।
କଣ ଖାଉଛୁ? କଣ ପାଇଁ ଖାଉଛୁ?
ମୁଁ ଜାଣି।
ଗାଁକୁ ଯିବା ପୂର୍ବରୁ ସବୁବେଳେ ଆଜ୍ ୟୁଜୁଆଲ୍ ଯେମିତି ମୋ ଜିନିଷ ପଟା ସବୁ ନେଇକି ଯିବାର ଅଭିଯାନ ଏବେ ଚଲେଇବ। ସବୁ ଖୋଜାଖୋଜି ବଛା ବଛି କରିଦେବ, ସବୁ ନେଇ ନେଇକି ସେ ନେଇଯିବ। ଏଇ ମଙ୍ଗଳସୂତ୍ରଟା ନୂଆ କିଣିଥିଲି, ଏଯାକେ ଲଗେଇନି, କେବେ ଲଗେଇବି ଲଗେଇବି ଥିଲା ମୋର ପ୍ଲାନିଂ। ତାକୁ ସେ ଦେଖିଦେଇଛି, କହିଲା ବଢ଼ିଆ ହେଇଛି, ମୁଁ ନେଇଯିବି। ତ ସିଏ ନେଇଯିବ ବୋଲି ମୁଁ କ'ଣ କଲି ନା, ତୁରନ୍ତ ଆଜି ଆଉ ଗୋଟେ ଦ୍ୱିପହରରେ ବସି ସର୍ଚ୍ଚ କଲା ବେଳକୁ କରିଦେଲି ମୁଁ ଅର୍ଡ଼ର।
ଥିଲା।
ହଁ।
ଥିଲା।
କ'ଣଟା? ହଁ, ଦାମ ବଢ଼ିଯାଇଛି, 3 ଟଙ୍କା ମୋ ବଢ଼ିଯାଇଛି, ତୁ ମୋ 3 ଟଙ୍କା ଦେଇଦେବୁ। ମୁଁ ଆଣିଥିଲି 121 ଟଙ୍କାରେ, ଏବେ ହେଇଛି 124 ଟଙ୍କା। ବଢ଼ିଆ ସୁନ୍ଦର ମଙ୍ଗଳସୂତ୍ରଟା, ବହୁତ ବଢ଼ିଆ ଲାଗିଥିଲା ମୋତେ। ମୋତେ ସବୁବେଳେ ନୂଆ ନୂଆ ଜିନିଷ ଟ୍ରାଏ ଭଲ ଲାଗେ, ଆଉ ଶସ୍ତା ବାଲା, ମେନ୍ ଶସ୍ତା ବାଲା। ଶସ୍ତା ହେଇଥିବ ଆଉ ବଢ଼ିଆ ହେଇଥିବ ତ ମୁଁ ପଟକିନା ଧରିଦେବି।
ସାଇଜ ଦେଖ।
ହୁଁ।
ନା ଉଲ୍ଟା।
ଆଉ କ'ଣ ଦେଖିବ? ଆଉ ଦେଖିବେ ସେ କାନର।
ଏ ବଡ଼ ବଡ଼।
ବଡ଼ ବଡ଼ କାନର ସେ ନେବେନି, ତାଙ୍କର ଛୋଟ ଛୋଟ ନେବେ।
ଗୋଲ୍ଡେନ।
ଏ ବବଲ ବମ୍ ରାଜା ରାଜା ଦି ବବଲ ବମ୍। ହଁ, ଜଲ୍ଦି ଜଲ୍ଦି ନନା ଏଠି ଭେଁ କରି ରାନ୍ଧିବେ କର ଜଲ୍ଦି। ଇଏ ବବଲ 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 ଫଟାओ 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 ଏ।
ସେ ବେବି ହେଇଗଲା, ତମେ ତାପରେ ଶୋଇଲାନି, ସେ କହିଲା ଆ। ତ ଯାହା ହେଇଛି କପଡ଼ା ପତ୍ର ଘର ଦ୍ୱାର, ମାନେ ଆଉ କହିବେନି, କହି ହେବନି। ତ ସକାଳେ ବନେଇଥିଲି ପାସ୍ତା, ଏ ନାଇଁ ସରି, ଇପି ବନେଇଲି ଆଗ। ମର୍ଣ୍ଣିଂ ରୋଷେଇ ଷ୍ଟାର୍ଟ ହେଲା ଇପିରୁ। ଇପି ବନେଇଲି ଆଗ, ବଚ୍ଚା ପାଟି ଖାଇଲେ। ଆମେ ବଡ଼ମାନଙ୍କ ପାଇଁ କଲି ଚକୁଳି ଆଳୁ ଭଜା। ତାପରେ ଲଞ୍ଚରେ କଲି ଭାତ, ଡାଲି, ଆଳୁ ବାଇଗଣର ରସା। ଆଳୁ ବାଇଗଣ ମାନେ ମାଛ ତରକାରୀ ପରିକା ଏଟା ଲାଗିବ, ପୁରା ଲାଗିବ। ଯାହାର ନନଭେଜ୍ ଖାଇବାକୁ ଇଚ୍ଛା, ମାନେ ଭେଜ୍ ଡେରେ ତ ଏମିତି ଆଳୁ ବାଇଗଣ ତରକାରୀଟା ପୁରା ମାଛ ମାଛ ପ୍ରକାର ଲାଗିବ। ତ ଏବେ ଯାଉଛି ମୁଁ କିଚେନକୁ, ରେଡ଼ି ହେଇଛି, କିଚେନକୁ ଯାଉଛି, ବନେଇବି ପାସ୍ତା। ପାସ୍ତା ବନେଇ, ପାସ୍ତା ପରେ ବନିବ ପୁରୀ ଆଉ ଛୋଲେ। ପୁରୀ ଆଉ ଛୋଲେ ବନିବ ପାସ୍ତା ପରେ।
ମାଇଲା।
ତ ପାସ୍ତା ଏଇନେ ବନେଇବି, ମାନେ ବଚ୍ଚା ପାଟି ଖାଇବେ। ବୁଲିବାକୁ ଗଲେ ଦୁଇ ଚାରିଟା ଗୁପଚୁପ ଖାଇକି ଆସିଲେ, କହୁଛନ୍ତି ମୋର ପେଟ, ଆମର ପେଟ ପୁରିନି। ତ ଆଜି ପିହୁ ପଳେଇବ, ମାନେ ଯାହା ସେ ଫରମାଇଶ କରିବ ଖାଇବାର ମୁଁ ତାକୁ ଦେଇଦେବି। ଆଉ ମାନେ ଗୋଟେ ଆପଣମାନେ ଭାବୁଥିବେ ଗୋଟେ ଦିନରେ ଏତେ ଖାଇବା, ପେଟ ନା କ'ଣ? ତ ସେ ପେଟ ନା ସେ ଟ୍ରକ୍, ସେ ହାତୀ, ସେ ଯାହା ହେଇଥାନ୍ତୁ, ସେ ତାଙ୍କର ଆଜି ପଳେଇବେ। ତ ଟିକେ ଟିକେ ସବୁଥିରୁ ଖାଇ ଖାଇ ଦେଇ ଯିବେ। ତ ମୁଁ ରାତିକି ପୁଣି ବନେଇବି। ପକାନି ସେଗୁଡ଼ା ସବୁ ଫେଣ ଗୁଡ଼ା ସବୁ। ରାତିକି ପୁଣି ବନେଇବ ଆମର ପୁରୀ ଆଉ ଛୋଲେ। ଏବେ ଯାଉଛି ଆଗ ପାସ୍ତାଟା ବନେଇଦିଏ। ହଁ, ମୁଁ କ'ଣ କାନ୍ଦୁନି, ସେ ସେଥିପାଇଁ ଅନେଇଛି।
ଏବେ ବା ଖାଇକି ଆଇଲ ଗୁପଚୁପ, ତମର ପେଟ ନା ତମର କ'ଣ କେଜାଣି?
ଛଅଟା ଖାଇଥିଲି।
ହଁ, ଛଅଟା ଖାଇଲ, ଆଉ କେତେ ଖାଇବ ତମରେ?
ମାତ୍ର ଛଅଟା। କାହାର ଭୋକ ପୁରିବ କହିଲ? ଏ ଛଅଟା ହେଲା, ଭୋକ ପୁରିବ।
ଆରେ ଆସ ରେ। ତ ରେଡ଼ି ହେଇଗଲା ଆମର ପାସ୍ତା। ପାସ୍ତା ଧରିକିରି ମୁଁ ବସି ପଡ଼ିଛି। ଆସୁଛନ୍ତି ସମସ୍ତେ, ଏନ୍ଜୟ କରିବେ ମିଶିକିରି। ତୁ କିଏ ରେ? ତୁ କିଏ ରେ? ତୁ କିଏ ରେ ଭାଲୁ?
ଦେଲ ଦେଲ ମତେ ସ୍ପୋକ୍। Thank you. କିଏ ଅଛି ଟଙ୍କା? ନା ନା ନା, ଏଇଟା ଦିଅ।
ଖାଇ ମାମା ଗୋଟା ଖୁଆଇଦବ, ମାମା ଗୋଟା ଖୁଆଇଦବ, ଯା। ଏ ମାମା ଆସ। ସେଇଠି ଗୋଟେ ଫଟୋ ଅଛି, ଫଟୋ ନେଇଯାଅ। ମନ ଶାନ୍ତି। ହଁ, ଲଗେଇ ଲଗେଇ ଖରାବେଳ ଠାରୁ mummy pasta, mummy pasta, mummy pasta. ତ ଫାଇନାଲି ପାସ୍ତାଟା ହେଲା। ମ୍ୟାଡ଼ାମ୍ ପଳେଇବେ, ତାଙ୍କ ଯିବା ପୂର୍ବରୁ ସବୁ ହେଇଗଲା ପାର୍ଟି। ଏବେ ଆମ ଘରେ ମ୍ୟୁଜିକ୍ ଚାଲିଛି, ପାସ୍ତା ପାର୍ଟି ଚାଲିଛି। ଆଉ ଟିକେ ଚିକେନ୍ ପକୋଡ଼ା ଦରକାର ଦରକାର ନା? ଚିକେନ୍ ପକୋଡ଼ା କିଏ ଖାଇବ? ହାତରେ କହିଲ, ସାଙ୍ଗେ ସାଙ୍ଗେ କରିଦେବି। ହଁ, ଚାଉମିନ୍ କିଏ ଖାଇବ କହିଲ, ସାଙ୍ଗେ ସାଙ୍ଗେ କରିଦେବି। ଏଗ୍ ରୋଲ୍ କିଏ ଖାଇବ କହିଲ, ସାଙ୍ଗେ ସାଙ୍ଗେ କରିଦେବି। ହଉ, ଏଇନେ ଯାଉଛି, ସାଙ୍ଗେ ସାଙ୍ଗେ କରୁଛି। ଏଇଠି ବସିଥିବ, ବ୍ୟସ୍ତ ହେବନି, ହେଲା? ହଉ, ବ୍ୟସ୍ତ ଜମା ହେବନି।
ଚିକେନ ପକୋଡ଼ା କରିଦେ।
ହଁ, କାନ୍ଦିବନି, କଳି କରିବନି, ସାଙ୍ଗେ ସାଙ୍ଗେ କରୁଛି। ତୁ ମୁଁ ଖାଇବି, ମୁଁ ଖାଇବି। ଡାକୁଛି। ହଁ, ମୁଁ ଖାଇବି। ଖାଇ ତ ଦେଲେ ପେଟେ ପେଟେ ତ ପାସ୍ତା ପଡ଼ିଗଲା, ହଜମ କେମିତି ହବ? ତୋର କୁଞ୍ଜିଆ ବାଳରେ ନନି ଚନ୍ଦି ହେଇଛି ମୋ ମନ। ପୁଣି ଏବେ ଆଉ ଗୋଟେ ଖାଇବା ପାଇଁ ଚାଲିଛି ପ୍ରିପାରେସନ୍। ମାମାର 10 ବରଷ ଚୁଡ଼ି ଚେଞ୍ଜ ସରିଲାଣି। ଏ ଚୁଡ଼ି, ହଁ, ନିଶ୍ଚୟ ଏନ୍ତିଆଟାକୁ ତାକୁ ଦିଆହବ ଗାଁକୁ। ଏମିତି ଆଉ ଗୋଟେ ଅଛି। 10 ବରଷ ଚୁଡ଼ି ସେ ଚେଞ୍ଜ ଚାଞ୍ଜ କରି ଲଗଉଛି, ନେଲ୍ ପଲିସ୍ ଲଗଉଛି। ହଁ, ଏଇ ଚୁଡ଼ିର ବଢ଼ିଆ ସବୁ ଭେରାଇଟି ଆସୁଛି ସବୁ।
ଟିକେ ବଡ଼, ଏତେ ବଡ଼ ବି ନୁହଁ। ମୋର ହୁଗୁଳୁ ହେଇଯାଉଛି କାମ ସବୁ।
10 ବରଷ ସେ ସଜ ହଉଛି, ନେଲ୍ ପଲିସ୍ ଲଗଉଛି, ଚୁଡ଼ି ଲଗଉଛି, ଖାଉଛନ୍ତି, ଫାଇଟିଂ ହଉଛନ୍ତି, କଜିଆ ହଉଛନ୍ତି, ସବୁ ହଉଛନ୍ତି।
ପାଣି ନଟିଆ କହିଲୁ, ନଟିଆ।
ବୁଝିଲୁ?
ଏତେ ଭଲ ହାତ ଚଲେଇଲ, ଆଗରୁ ଚାଲୁନଥିଲା।
କି ଦେଖିବ ନଟିଆ? କି ଦେଖିବ ନଟିଆ?
ମୁଁ ଭଲ ପାଏ ଲଗେଇବାକୁ, ମୁଁ ନିଜେ ଭଲ ପାଏ ଲଗେଇବାକୁ। ଆଉ ଲଗେଇବା ଛାଡ଼, ମୁଁ ନିଜେ ଲଗେଇବାକୁ ଇଚ୍ଛା ସବୁ।
ଆଉ ଲଗେଇବାକୁ କାହାର ଇଚ୍ଛା ନାହିଁ।
ସବୁ। ତ ପ୍ୟାକିଂ ଚାଲିଛି। 12ଟା ବାଜିଗଲାଣି। ଜୋଜୋ ସାର୍ ଶୋଇଛନ୍ତି। ଜୋଜୋ ସାର୍ ପୁରା ରେଡ଼ି ରାଡ଼ି ହେଇକି ଶୋଇପଡ଼ିଲେ। ପିହୁ ବି ସେପଟେ ଟିକେ ଶୋଇଛି। 12:30, 1 ପାଖାପାଖି ଏମାନେ ବାହାରିବେ। ଦେଖନ୍ତୁ, ଜୋଜୋ ସାର୍ କିଛି ଖାଇଲାନି, ମାଡ଼ ଖାଇକିରି ଶୋଇଲା। ଆଉ ଇଏ କହୁଛି ଆମର ଟ୍ରେନ୍ ଅଛି, 12:30, 1ଟାରେ ଆମର ଟ୍ରେନ୍ ଅଛି। ଇଏ ମାଡ଼ ଖାଇକିରି ଖାଇଲାନି, ମାଡ଼ ଖାଇକିରି ଶୋଇଛି। ମାଡ଼ ଖାଇକିରି ପିନ୍ ପାନ୍ ହେଇକି ଶୋଇଲା। ତୋତେ ନିଦ ହେଇନି, ଖାଲି ସେମିତି ରହିଛୁ?
ନିଦ ହଉନି କଣ?
ଯିବୁ ଆଉ ନିଦ ହବ ନା। ରାତି ବେଳା ଜୋଜୋ ସଜ ହଉଛି, କକ ଲଗେଇକି ଯାଉଛି, ଘୁଙ୍ଗୁଡ଼ି ଆଡ଼େ ମାରୁଛି ତ।
ସଜବାଜ ଦରକାର ହଉଛି।
ସଜବାଜ ଦରକାର ନାହିଁ କିଛି, ଯାଅ ଗାଡ଼ିରେ ଶୋଇପଡ଼ିବ। ବାଏ କରୁନ।
Bye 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 bye.
କିଛି ସେମାନେ ରାତିରେ ବୋଲି କିଛି ସଜବାଜ ହଉନାହାନ୍ତି। ବାଏ କରିଦେଲେ ଆପଣମାନଙ୍କୁ।
ଆମ ଟ୍ରେନ୍ ଟାଇମ୍ ହେଇଗଲା, ଆମେ ଯାଉଛୁ। Train time, train time. ହଁ।
ନା, ଫୋନ୍ ଛାଡ଼ି ଦେଇ ଯା, ଗାଁରେ ଯାଇ ଖୋଜିବୁ। ଜୋଜୋ ସାର୍, ଜୋଜୋ ସାର୍ଙ୍କୁ ଆଗ ନେଇଗଲାଣି ବର୍ଷା। ଦିଦି, ବାଏ। ଶୋଇନ ଜମା? ଆଉ ଟିକେ କ'ଣ ଖାଇବୁ ରବା। ମାଲପୁଆ ଖାଇନୁ, ସେ ଯେଉଁ କେତେ କ'ଣ ଖାଇନୁ ରବା। ଆରୁ କ'ଣ ଚିକେନ୍ ପକୋଡ଼ା ଖାଇନୁ? ହଁ।
ଚିକେନ ପକୋଡ଼ାଟା ହେଇପାରିଲାନି ଆଉ।
ପିହୁ ଦିଦି, ଆଉ କୋଉଦିନ ଆସିବୁ?
ଆସିବୁନୁ ଆଉ?
କାଲି କାଲି।
ହୁଁ।
ଜୋତାଟା।
ଆସିବୁ?
ପଲିଥିନ୍ ପୁରେଇଲା।
ପିହୁ ଦିଦି, ଆସିବୁନୁ ଆଉ?
ଥାଉ, ନବୁ କାଇଁ କୋଉଠି?
ବାବା ଭାଇ ଯାଉଛ? ବାବା ଭାଇ ଯାଉଛ? ପଳେଇଲେ ରାତି 1, ଏବେ 12:30 ନା 12:45 ହେଇଗଲାଣି। ତ ପଳେଇଲେ, ଅନ୍ଧାରରେ ଆଉ କିଛି ଦେଖାଯାଉନାହାନ୍ତି। ତ ଫାଇନାଲି ପଳେଇଲେ। ଆଉ ଗଲାବେଳକୁ ସବୁବେଳେ ମନ ଦୁଃଖ ଥାଏ। ସେଥିପାଇଁ ମନ ଦୁଃଖ ହେବ ବୋଲି ଦିନ ସାରା ଆଜି ଜମେଇକିରି ଖେଳି ଦେଇଥିଲୁ, ମସ୍ତି କରିଦେଇଥିଲୁ। ହେଲେ ତଥାପି ମନ ଯେତେ ଖେଳିଲେ, ମସ୍ତି କଲେ କ'ଣ ମନ ଶାନ୍ତି ହୁଏ? ତ ଛାଡ଼ନ୍ତୁ, ଯିବେ ତ ନିଶ୍ଚୟ ନା। ତ ଗାଡ଼ି ପାଖକୁ ଯାଇଛନ୍ତି, ତଳକୁ ଛାଡ଼ିବେ ବାବୁ, ବର୍ଷା ଦେଇ। ଆମେ ରାଜ ଶୋଇପଡ଼ିଛନ୍ତି ତ ସେଥିପାଇଁକା ମୁଁ ଗଲିନି କବାଟଟା ଆଉ ଯାଇକିରି ଗାଡ଼ିରେ ବସିକି ଆସିବେ। ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିଛି, ଅପେକ୍ଷା କରିଛି। ଗାଡ଼ି ଏଇଠୁ ଘର ପାଖରୁ ନେଇଯାଉଛି। ସେପଟ ଘରେ ଥିଲାବେଳେ ରାଜ ଛାଡ଼ିବାକୁ ଯାଆନ୍ତି ବାପାଙ୍କୁ, ଆଉ ଆମେମାନେ ଯିଏ ଗଲେ ବି ଆମକୁ ଛାଡ଼ିବାକୁ ଯାଆନ୍ତି। କିନ୍ତୁ ଏଇ ଘର ପାଖରେ ସେ ପାଖରେ ରହୁଛନ୍ତି ଏଇଠି ହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆମେ ମିଶିବା। ଏ ଦେଖାଯାଉଛନ୍ତି, ଏଇଠି ଯାଉଛନ୍ତି ଗୋଟେ ଗୋଟେ। ସକାଳେ ଯାଇକି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ, କଲ୍ କରିଦିଅନ୍ତୁ, ତାପରେ ସରିଲା ଆମ କାମ। ତ ଫ୍ରେଣ୍ଡସ୍, ରହିଲୁ ଏଇଠି। I Hope ଆପଣମାନେ ମୋର ଡେଲି ବ୍ଲଗ୍ସ ଏନ୍ଜୟ କରୁଥିବେ। ୟା ପରେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ, ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ବଢ଼ିଆ ବଢ଼ିଆ ମଜାଦାର ବ୍ଲଗ୍ ଅଛି ଏବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି 100Kରେ ପହଞ୍ଚାନ୍ତୁ ପ୍ଲିଜ୍। ତ କେତେ ପରିଶ୍ରମ ମୁଁ କରୁଛି, କିନ୍ତୁ ଆପଣମାନେ ସେଇଭଳିଆ ରେସ୍ପନ୍ସ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ସେଇଭଳିଆ ଦେଉଛନ୍ତି, ବଟ୍ ସେଇଭଳିଆ ଦେଉନାହାନ୍ତି ମୋ ପରିଶ୍ରମିକ ହିସାବରେ। ରହିଲି ଏଇଠି, ବାଏ ବାଏ। ଆଜି ବହୁତ ହାଲିଆ, ଆଜି ବହୁତ ଟାୟାର୍ଡ଼। ସେଇଥିରେ ରାତି 1 ଯାକେ ବ୍ଲଗ୍ କଣ୍ଟିନ୍ୟୁ ଅଛି। ଏଇଠି ରହିଲି, ବାଏ ବାଏ। ବହୁତ ସାରା କପଡ଼ା ଜୋଜୋର, ପିହୁର ଛାଡ଼ିକି ଯାଇଛନ୍ତି। ମୁଁ ସବୁ ୱାସିଂ ମେସିନ୍, ଏଇଟା ହେଇ ପିହୁର ଇଏ ଦୁଇଟାଙ୍କ, ଆହୁରି ବି ସେପଟେ ଟ୍ରଲିରେ ତ ସବୁ ଶୁଖେଇକି ତୋଳିକି ରଖିବି। ପୁଣି ଏଇନେ ରାତିରେ ଜୋଜୋ ଗୋଟେ ବାନ୍ତି କଲା, ସେଇଟା କାଲି ଧୋଇବି। ତ ଏମିତି ସବୁ ବହୁତ ସାରା କପଡ଼ା ପତ୍ର ବାପା ଆସିଲେ ଯିବ। ତ ମାମା ନଉଥିଲା, ତାପରେ ପୁଣି ଆମେ କହିଲୁ ଆମେ ଧୋଇ ଧାଇକି ଦେବୁ ଯା। ତାପରେ ତ ରହିଲି ଏଇଠି, ବାଏ ବାଏ। ପୁଣି ସେମାନଙ୍କ ସହିତ କେବେ ଦେଖା ହେବ କେଜାଣି। ବାଏ, ରହିଲି। ପୁଣି ଆସିବା ଗୋଟେ ଧମାକାଦାର ବ୍ଲଗ୍ ଆଣିକିରି।